ଉଦୟଗିରି ସ୍ୱତନ୍ତ୍ର ଭାବରେ ବିଶ୍ୱସ୍ତରୀୟ ମାନ୍ୟତା ପାଇବା ପାଇଁ ଆଜି ନୁହଁ, ଦୀର୍ଘ ସପ୍ତମ ଶତାବ୍ଦୀରୁ ଯୋଗ୍ୟ। ଉଦୟଗିରିର କୀର୍ତ୍ତିରାଜି, ଐତିହ୍ୟ, ବୌଦ୍ଧ ସଂସ୍କୃତି ଏହା ନିଃସନ୍ଦେହ ସମଗ୍ର ପୃଥିବୀରେ ତା'ର ଆଦର ଅଛି ଏବଂ ତା ପ୍ରତି ଶ୍ରଦ୍ଧା ଅଛି। କିନ୍ତୁ ଏ ମାଟିର ଦାୟାଦମାନଙ୍କର ଦୁର୍ବଳତା ହେଉ, ପ୍ରଶାସନିକ ଦୁର୍ବଳତା ହେଉ କି ସଂସ୍କୃତି ପ୍ରେମୀ ଲୋକମାନଙ୍କର ଉତ୍ସାହର କମ୍ ହେଉ, ଯେଉଁଥିପାଇଁ ଆଜି ଆମେ ଉଦୟଗିରିକୁ ବିଶ୍ୱ ଐତିହ୍ୟକୁ ନେବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛେ, ସେଇଟା ବହୁତ ଦିନ ପୂର୍ବରୁ ହେଇ ସାରନ୍ତା। 1972 ମସିହାରୁ ଆନ୍ତର୍ଜାତିକ ସଂସ୍ଥା ୟୁନେସ୍କୋ ଏ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ପ୍ରଦାନ କରିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅଦ୍ୟାବଧି ଭାରତବର୍ଷରେ 43 ସ୍ଥାନ ଯିଏକି ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ପାଇଛି। କିନ୍ତୁ ଦୁଃଖର କଥା, ଓଡ଼ିଶାର ମାତ୍ର ଗୋଟିଏ ସ୍ଥାନ ଯିଏ ହେଉଛି କୋଣାର୍କ, ଯାହାକୁ ଚତୁର୍ଥ କ୍ରମରେ ବିଶ୍ୱ ଐତିହ୍ୟର ମାନ୍ୟତା ମିଳିଛି। ଏବେ 2014 ମସିହା ଅପ୍ରିଲ ମାସରେ ଆସାମର ଏକ ସ୍ଥାନକୁ, ଏକ କୀର୍ତ୍ତିରାଜକୁ ବିଶ୍ୱ ଐତିହ୍ୟର ତାଲିକାଭୁକ୍ତ କରାଯାଇଛି। ସେହି ତୁଳନାରେ ଉଦୟଗିରିର ସଂସ୍କୃତି, ଉଦୟଗିରିର ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ବୌଦ୍ଧ କୀର୍ତ୍ତି ବିଶ୍ୱ ଐତିହ୍ୟର ନିକଟବର୍ତ୍ତୀ ହେବା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଏକ ଗୌରବ ବିଷୟ। ଏ ଉଦୟଗିରି 15ତମ ବୁଦ୍ଧ ମହୋତ୍ସବ ଉତ୍ସବ ଆୟୋଜନ ଅବସରରେ ଆମେ ସମିତିର ଜଣେ ସଭ୍ୟ ହିସାବରେ ଉଦୟଗିରିର ଆତ୍ମା, ଉଦୟଗିରିର ବ୍ୟଥାକୁ ସମସ୍ତଙ୍କ ଆଗରେ ପ୍ରକାଶ କରୁଛେ। ରାଜନୈତିକ ନେତୃମଣ୍ଡଳୀ, ମନ୍ତ୍ରୀ, ସଂସ୍କୃତି ପ୍ରେମୀ, ଶିକ୍ଷାପ୍ରେମୀ, ଏ ଅଞ୍ଚଳର ସମସ୍ତ ଜନସାଧାରଣ ସାମଗ୍ରିକ ଭାବେ ଏକ ଇଣ୍ଟିଗ୍ରେଟେଡ଼ କାର୍ଯ୍ୟକ୍ରମ, ସମନ୍ୱିତ କାର୍ଯ୍ୟକ୍ରମ ମାଧ୍ୟମରେ ଉଦୟଗିରିକୁ ଆମେ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ଦେବା ପାଇଁ ଆହୁରି ଆମକୁ ଉଦ୍ୟମ କରିବାକୁ ପଡ଼ିବ। ଏଥିପ୍ରତି ଆମ ଲୋକପ୍ରତିନିଧିମାନଙ୍କର ନିଶ୍ଚିତ ଶ୍ରଦ୍ଧା ଏବଂ ସହଯୋଗ ରହିବା ଉଚିତ।
ପଞ୍ଚଦଶ ବୁଦ୍ଧ ମହୋତ୍ସବ ଉତ୍ସବ ପାଳନ ଉପଲକ୍ଷେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବୁଦ୍ଧ ମହୋତ୍ସବ ସମିତି ଚେଷ୍ଟା ଜାରି ରଖିଛି ଯେ ବୁଦ୍ଧଙ୍କର ଦର୍ଶନ, ବୁଦ୍ଧଙ୍କର ତତ୍ତ୍ୱ, ବୁଦ୍ଧଙ୍କର ନୀତିବାଣୀ, ବୁଦ୍ଧଙ୍କର ଯେଉଁ ମହାନ ବାଣୀ କାମନାର ବିନାଶରେ ଦୁଃଖର ବିନାଶ, ଏଇ କଥାକୁ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ବୁଦ୍ଧ ଦର୍ଶନରେ ଅନୁପ୍ରାଣିତ ହେବା ପାଇଁ ବୁଦ୍ଧ ମହୋତ୍ସବ ସମିତି ତା'ର ଉଦ୍ୟମ ଜାରି ରଖିଛି ଏବଂ ଏହା କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ, ସମାଜରେ ଏହାର ପ୍ରତିଫଳନ ହେବା ପର୍ଯ୍ୟନ୍ତ ବୁଦ୍ଧ ମହୋତ୍ସବ ସମିତି ଏହି ଦିଗରେ କାର୍ଯ୍ୟ କରି ଚାଲୁଥିବ।
ଆଜି ଦେଖନ୍ତୁ, ତଥାଗତ ଗୌତମ ବୁଦ୍ଧ ନାହାନ୍ତି, କିନ୍ତୁ ପ୍ରାୟ 1500 1600 ବର୍ଷ ତଳେ ତାଙ୍କର ଯେଉଁ ସେ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱର ସଂହତି ପାଇଁ, ବିଶ୍ୱର ଐକ୍ୟ ପାଇଁ ସେ ଯେଉଁ ପ୍ରାର୍ଥନା କରିଥିଲେ, ବିଶ୍ୱବାଣୀ ଆଜି ବି ତା'ର ପ୍ରାସଙ୍ଗିକତା ହରାଇ ନାହିଁ। ଆଜି ନାହାନ୍ତି ଷଷ୍ଠ ଶତାବ୍ଦୀର ପ୍ରଖ୍ୟାତ ଚୀନ ପରିବ୍ରାଜକ ହୁଏନସାଙ୍ଗ, ଯିଏ ସେହି ସମୟରେ ଭାରତ ପରିଭ୍ରମଣ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବୁଦ୍ଧଙ୍କର ଭୂମି ଆଦିଭୂମି ଥିଲା ଭାରତବର୍ଷ। ସେ ସୁଦୂର ଚୀନରୁ ପ୍ରତିକୂଳ ପରିସ୍ଥିତି ଭିତରେ ଆସିଥିଲେ ଏବଂ ଏଠି ପ୍ରାଚୀନ ଭାରତର ଯେଉଁ ପ୍ରସିଦ୍ଧ ପ୍ରଜ୍ଞାପୀଠ ଥିଲା, ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ଥିଲା, ନାଳନ୍ଦାରେ ମଧ୍ୟ ଅଧ୍ୟୟନ କରିଥିଲେ। ସେ ସମଗ୍ର ହୁଏନସାଙ୍ଗ ସମଗ୍ର 15 ବର୍ଷ ଧରି ଭାରତ ଭୂମିରେ ରହିଥିଲେ, ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ସିଏ ନାଳନ୍ଦା, ତକ୍ଷଶିଳା ଏବଂ ଆସାମ ଯାଇଛନ୍ତି, ଶ୍ରୀନଗର ଯାଇଛନ୍ତି ଏବଂ ସିଏ ସେହି ସମୟର ଯେଉଁ ଓଡ଼ିଶା ମଧ୍ୟ ଆସିଥିଲେ, ତତ୍କାଳୀନ ଉତ୍କଳ ବା କଳିଙ୍ଗ ବା ଉଡ଼ିଆନ କ୍ଷେତ୍ରକୁ ମଧ୍ୟ ଆସିଥିଲେ। ଏବଂ ନାଳନ୍ଦାରେ ସେ 6 ବର୍ଷ ଅଧ୍ୟୟନ କଲା ପରେ ଉଚ୍ଚତର ଅଧ୍ୟୟନ ପାଇଁ ପୁଷ୍ପଗିରି ବୌଦ୍ଧ ବିଶ୍ୱବିଦ୍ୟାଳୟକୁ ଆସିଥିଲେ। ପ୍ରାଚୀନ ଓଡ଼ିଶାର, ପ୍ରାଚୀନ ଭାରତର ଯେମିତି ପ୍ରସିଦ୍ଧ ବୌଦ୍ଧପୀଠ ଥିଲା ବା ଶିକ୍ଷାନୁଷ୍ଠାନ ଥିଲା ନାଳନ୍ଦା, ନାଳନ୍ଦା ସମସାମୟିକ ମଧ୍ୟ ଥିଲା ପୁଷ୍ପଗିରି ଏବଂ ରତ୍ନଗିରି ମଧ୍ୟ ଥିଲା। ସେ ସେଠି ମଧ୍ୟ ଆସି ମାନେ ଅଧ୍ୟୟନ କରିଥିଲେ ନାଳନ୍ଦା ପରେ ଏବଂ ତାଙ୍କୁ ହର୍ଷବର୍ଦ୍ଧନ ପଠାଇଥିଲେ ଏଠିକି ଆସି ଅଧ୍ୟୟନ କରିବା ପାଇଁ। ଏବଂ ସେହି ସମୟରେ ରତ୍ନଗିରି ବୌଦ୍ଧ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରସିଦ୍ଧି ଅର୍ଜନ କରିଥିଲା ଏବଂ ରତ୍ନଗିରିରେ ଯୋଗାଚାର ବିଜ୍ଞାନବାଦ ଉପରେ ମଧ୍ୟ ପାଠ୍ୟକ୍ରମ ଥିଲା, ବିଶେଷ ପାଠ୍ୟକ୍ରମ ଥିଲା। ଦେଶ ବିଦେଶରୁ ହଜାର ହଜାର ବୌଦ୍ଧ ଶ୍ରମଣ, ବୌଦ୍ଧ ଭିକ୍ଷୁ, ବୌଦ୍ଧ ଛାତ୍ରମାନେ ଏଠି ଆସି ଅଧ୍ୟୟନ କରୁଥିଲେ। ସବୁଠୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ଯେଉଁ ପ୍ରତ୍ନତାତ୍ତ୍ୱିକ ଉତ୍ଖନନ ହେଇଛି ଆମର ହୀରକ ତ୍ରିଭୁଜ ବୌଦ୍ଧ ସର୍କିଟ ଭିତରୁ ଲଳିତଗିରି, ରତ୍ନଗିରି ବା ଉଦୟଗିରିରେ, ଏଇ ତିନୋଟି ବୌଦ୍ଧ ପୀଠ, ଇଭେନ୍ ବା ଲାଙ୍ଗୁଡ଼ି ମଧ୍ୟ, ଧର୍ମଶାଳା ଲାଙ୍ଗୁଡ଼ି, କୌଣସି ଜାଗାରୁ ପୁଷ୍ପଗିରିର ସଂକେତ ବା ପୁଷ୍ପଗିରିର କୌଣସି ଟେରାକୋଟା ସିଲ୍ ବା ସିଲିଂ ମଧ୍ୟ ଆବିଷ୍କୃତ ହେଇନି। ରତ୍ନଗିରିରୁ ଶ୍ରୀ ରତ୍ନଗିରି ମହାବିହାର ଆର୍ଯ୍ୟ ଭିକ୍ଷୁ ସଂଘ ଥିବା ସିଲ୍ ମିଳିଛି। ଲଳିତଗିରିରୁ ଚନ୍ଦ୍ରାଦିତ୍ୟ ବିହାରର ସିଲ୍ ମିଳିଛି। ଉଦୟଗିରିରୁ ମାଧବପୁର ମହାବିହାର ଏବଂ ସିଂହପ୍ରସ୍ଥ ମହାବିହାର ସିଲ୍ ମିଳିଛି। କିନ୍ତୁ ପୁଷ୍ପଗିରିର କୌଣସି ଜାଗାରୁ ଉତ୍ଖନନ ହେଇନି ଏବଂ ଏହି ଉତ୍ଖନନକୁ ସାବ୍ୟସ୍ତ କରନ୍ତି ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ସଂସ୍କୃତି ବିଭାଗରେ ଥିବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତେଣୁ କିନ୍ତୁ ସିଏ ତାଙ୍କର ଯେଉଁ ଭାରତ ଭ୍ରମଣ ଶେଷ କରି ହୁଏନସାଂ ଗଲେ, ସିଏ ତାଙ୍କର ଭାରତ ଭ୍ରମଣର ଯେଉଁ ପୁସ୍ତକ ରଚନା କରିଥିଲେ, ତା ନାଁ ହେଉଛି ସିଉକି। ସେ ସିଉକିରେ ପୁଷ୍ପଗିରି କଥା ପ୍ରାଞ୍ଜଳ ଭାବରେ ଲେଖିଛନ୍ତି। ଆମର ବର୍ତ୍ତମାନ ସମୟର ଓଡ଼ିଶାର, ଆଧୁନିକ ଓଡ଼ିଶାର ଯେଉଁ ଗବେଷକମାନେ, ବୌଦ୍ଧ ଗବେଷକମାନେ, ବୌଦ୍ଧ ପଣ୍ଡିତମାନେ, ଇତିହାସକାରମାନେ ପୁଷ୍ପଗିରିକୁ କହୁଛନ୍ତି ଏସିଆ ରେଞ୍ଜ ଅଫ୍ ହିଲ୍ସ, ଯେଉଁଟା ଥିଲା ଆମର ଅସିହା ଗିରିମାଳା ପର୍ବତ ମେଖଳା, ସେଥିରେ ଲଳିତଗିରି, ରତ୍ନଗିରି, ପାରାଭାଡ଼ି ଏବଂ ଶୁଖାପଡ଼ା, ଉଦୟଗିରି ଏବଂ ଲାଙ୍ଗୁଡ଼ି, ଏ ଯେଉଁ ପାହାଡ଼ ଥିଲା, ପରିବେଷ୍ଟିତ ପାହାଡ଼ ପରିବେଷ୍ଟିତ ଥିଲା ଏସିଆ ଗିରିମାଳା ଭିତରେ କୌଣସି ଜାଗାରେ ପୁଷ୍ପଗିରି ବୌଦ୍ଧ ବିଶ୍ୱବିଦ୍ୟାଳୟ ଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ସେହି ସମୟର ଉଡ଼ିଆନର ବୌଦ୍ଧ ପୀଠର ଯିଏ ଦ୍ୱିତୀୟ ବୌଦ୍ଧ ଭିକ୍ଷୁ ଭାବରେ ବା ଦ୍ୱିତୀୟ ବୁଦ୍ଧଙ୍କର ଅବତାର ଭାବରେ ଗ୍ରହଣ କରାଯାଏ ପଦ୍ମସମ୍ଭବ, ପଦ୍ମସମ୍ଭବଙ୍କର ମଧ୍ୟ ଭସ୍ମାଧାର ଉଦୟଗିରିରେ ଥିଲା ଭଳି ମଧ୍ୟ ବିଖ୍ୟାତ ଐତିହାସିକ ଇତିହାସକାର ନବୀନ ସାହୁ ମଧ୍ୟ ତାଙ୍କର ପୁସ୍ତକରେ ଲେଖିଛନ୍ତି। ଏବଂ ଚଳିତ ବର୍ଷ ଯେଉଁ ୧୫ତମ ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ପାଳନ କରୁଛି ୧୫ ବର୍ଷ ଧରି, ଉଦୟଗିରିର ଯେଉଁ ପ୍ରାୟ ୩୦୦୦ରୁ ଅଧିକ ଯେଉଁ ବୌଦ୍ଧ ଏ ପୀଠରୁ, ସଂସ୍କୃତି ପୀଠରୁ ଆବିଷ୍କୃତ ହୋଇଥିଲା ବିଭିନ୍ନ ଟେରାକୋଟା ସିଲ୍, ମୂର୍ତ୍ତି, ଏଗୁଡ଼ିକ ସବୁ ଆବିଷ୍କୃତ ହୋଇଥିଲା। ତା ଏପର୍ଯ୍ୟନ୍ତ ଏଠି ସଂଗ୍ରହାଳୟ ଯେହେତୁ ନାହିଁ, ତାକୁ ଏଏସ୍ଆଇର ତାଙ୍କ ଗୋଦାମରେ ରଖିଛନ୍ତି। ତେଣୁ ଆମର ଉଦୟଗିରି ବୁଦ୍ଧ ମହୋତ୍ସବ ସମିତି ପକ୍ଷରୁ ନିବେଦନ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ସିଏ ଗୋଟେ ୨୦ କୋଟି ଟଙ୍କାର ଖର୍ଚ୍ଚ ଅଟକଳ ପ୍ରସ୍ତୁତ କରି ଗୋଟେ ଅତ୍ୟାଧୁନିକ ବୌଦ୍ଧ ସଂଗ୍ରହାଳୟର ପରିଯୋଜନା ବା ପରିକଳ୍ପନା କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। ଏବଂ ତତ୍କାଳୀନ ଏଏସ୍ଆଇର ଡାଇରେକ୍ଟର ଜେନେରାଲ ଏବଂ ଯିଏ ବର୍ତ୍ତମାନ ଅଛନ୍ତି ଭାରତୀୟ ଐତିହ୍ୟ ସଂରକ୍ଷଣ ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରଫେସର କିଶୋର ବାସା, ସେ ମଧ୍ୟ ଏଠି ପରିଦର୍ଶନ କରିଥିଲେ। ଏବଂ ଆମେ ଆଶା କରିବା ଏବଂ ଦାବି କରିବା ଏ ଅଞ୍ଚଳବାସୀଙ୍କ ପକ୍ଷରୁ ଯେ ଖୁବ୍ ଶୀଘ୍ର ଉଦୟଗିରି ମାଟିରେ ବା ଉଦୟଗିରି ବୌଦ୍ଧ ପୀଠରେ ତଥାଗତ ଗୌତମ ବୁଦ୍ଧଙ୍କର ଆବିଷ୍କୃତ ହୋଇଥିବା ବୌଦ୍ଧ ସ୍ମାରକୀ ରଖିବା ପାଇଁ ଏକ ଐତିହ୍ୟ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବା ଉଚିତ।